ଏହି ବିଶାଳ ସମାବେଶର ଆୟୋଜନ ପାଇଁ ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ତଥା ସଂଗଠନର ପଦାଧିକାରୀଗଣ ସହଯୋଗର ସକ୍ରିୟ ହାତ ବଢ଼ାଇଥିଲେ। ଭଉଣୀ ଅସ୍ମିତା ନିଜର ବହୁମୂଲ୍ୟ ସମୟ ଦେଇ ଭେଟିଥିଲେ ବିଭିନ୍ନ ପଦାଧିକାରୀଙ୍କ ସହିତ। ଭୁବନେଶ୍ୱରର ମ୍ୟୁନିସିପାଲିଟି କର୍ପୋରେସନର ଚେୟାରମ୍ୟାନ୍ ତଥା କମିଶନର ଭ୍ରାତା ସତ୍ୟବ୍ରତ ସାହୁ ଆନ୍ତରିକତାର ସହିତ ଗ୍ରହଣ କରିନେଇଥିଲେ ଭଉଣୀ ଅସ୍ମିତାଙ୍କ ଈଶ୍ୱରୀୟ ନିମନ୍ତ୍ରଣ। ପୂର୍ବତନ ମନ୍ତ୍ରୀ ଭ୍ରାତା ଅରବିନ୍ଦ ଢାଲି ଏହି ବିଶାଳ ସମାବେଶର ଆୟୋଜନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ବିଶାଳ କାର୍ଯ୍ୟରେ ନିଜର ସକ୍ରିୟ ସହଯୋଗ ଦେଇଥିବା ବିଶିଷ୍ଟ ପଦାଧିକାରୀ ତଥା ବ୍ୟବସାୟୀଗଣ ହେଲେ ଭୁବନେଶ୍ୱରସ୍ଥ ଅମ୍ବର ବସ୍ତ୍ରାଳୟର ମାଲିକ ତଥା ବିଶିଷ୍ଟ ବ୍ୟବସାୟୀ ଭ୍ରାତା ମାଣିକ ମାହେଶ୍ୱରୀ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ବରିଷ୍ଠ ଆଞ୍ଚଳିକ ପ୍ରବନ୍ଧକ ଭ୍ରାତା ପଙ୍କଜ ଭରଦ୍ୱାଜ, ହାଇକୋର୍ଟର ପୂର୍ବତନ ବିଚାରପତି ଭ୍ରାତା ଏମ୍ ପପନା, ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀର ଆଞ୍ଚଳିକ ପ୍ରବନ୍ଧକ ଭ୍ରାତା ପି ନାୟକ, ଦୂରସଞ୍ଚାର ନିଗମର deputy general manager sister Anupama Sanghi, IDCO ଜନସମ୍ପର୍କ ଅଧିକାରୀ ଭ୍ରାତା ପି ନାୟକ ତଥା ପରିଚାଳନା ନିର୍ଦ୍ଦେଶକ ଭ୍ରାତା ଏଲ୍ ଏନ୍ ଗୁପ୍ତାଙ୍କ ବ୍ୟକ୍ତିଗତ ସହାୟକ, ଏଚ୍ପିସିଏଲ୍ର ବରିଷ୍ଠ ଆଞ୍ଚଳିକ ପ୍ରବନ୍ଧକ ଭ୍ରାତା ବିନୋଦ କୁମାର ଶ୍ରୋତେ, ଏମ୍ଏମ୍ଟିସିର ଡେପୁଟି ଜେନେରାଲ ମ୍ୟାନେଜର ଭ୍ରାତା ବି ଦାସ, ଓଡ଼ିଶା ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର managing director brother R N Das, Balianta MLA ଭ୍ରାତା ଶଶିଭୂଷଣ ବେହେରା।